ଗଞ୍ଜାମରେ ଗୋଷ୍ଠୀ ସଂଘର୍ଷ। ଗଞ୍ଜାମ ଥାନା ପୁରୁଣାବନ୍ଧ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀର ଲୋକଙ୍କୁ ମାରଣାସ୍ତ୍ରରେ ଅତର୍କିତ ଭାବରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏଥିରେ 8 ଜଣ ଆହତ ହୋଇଥିବା ବେଳେ ଆହତମାନଙ୍କୁ ଛତ୍ରପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସହ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ରହିଥିଲା ପୁରୁଣାବନ୍ଧ ଗାଁରେ କାରଣ ଯେଉଁଥିପାଇଁ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି, ତ କ'ଣ ଥିଲା ପୂର୍ବ ଶତ୍ରୁତା?
ହଁ ସଂଗ୍ରାମ, ଦେଖନ୍ତୁ, ଯାହା ବି ରହିଥିଲା ଗତକାଲି ଗଞ୍ଜାମ ଥାନା ଅନ୍ତର୍ଗତ ପୁରୁଣା ବନ୍ଧ ଗାଁ ରହିଛି, ସେଠାରେ ଗତକାଲି ରାତି ପାଖାପାଖି 8ରୁ 8:30 ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେଇଥିଲେ, ଯାହାଫଳରେ କି ଗୋଟିଏ ଗୋଷ୍ଠୀର ପାଖାପାଖି 7ରୁ 8 ଜଣ ଆହତ ହୋଇଛନ୍ତି। ଯାହା ବି ସୂଚନା ମିଳୁଛି, ଏଇ ଯୋଉ ରହିଥିଲା ଦୁଇ ପରିବାରକୁ ନେଇକି କିଛି ଦିନ ପୂର୍ବରୁ, 5-6 ମାସ ପୂର୍ବରୁ ଏହି ଗଣ୍ଡଗୋଳ ହେଇଥିଲା। କିନ୍ତୁ ଏହା ଯୋଉ ଦୁଇ ପରିବାରରୁ ସୃଷ୍ଟି ହୋଇଥିଲା, ଯାହାକି ରହିଥିଲା ଦୁଇ ଗୋଷ୍ଠୀରେ ଏହି ଯୋଉ ଗଣ୍ଡଗୋଳ ହେଲା, ପ୍ରଥମେ ଦୁଇଟା ପରିବାରରେ ନେଇ ଗଣ୍ଡଗୋଳ ହେଇଥିଲା। ଦୁଇଟି ପରିବାର ପରେ ସେଇ ଦୁଇଟି ପରିବାରର ଗାଁର କିଛି ଲୋକ ସପୋର୍ଟ କରିକି ଦୁଇଟି ଗୋଷ୍ଠୀ ହୋଇଥିଲେ, ଯାହାଫଳରେ କି 5 ମାସ ପରେ ପୁଣି ଆଉ ଥରେ ଗତକାଲି ଏହା ତାହା ଦେଖିବାକୁ ମିଳିଛି, ଯାହାକି ଗୋଟିଏ ଗୋଷ୍ଠୀର ପାଖାପାଖି 7ରୁ 8 ଜଣଙ୍କୁ ଆହତ କରାଯାଇଛି। ଏହାପରେ ଘଟଣାସ୍ଥଳରେ ଗଞ୍ଜାମ ପୋଲିସ ମଧ୍ୟ ପହଞ୍ଚିଛି, ଯାହାକି ରହିଛି ଉଭୟ ପକ୍ଷରୁ କାହାରି ପକ୍ଷରୁ ଥାନାରେ ଏତଲା ଦିଆଯାଇ ନଥିଲେ ମଧ୍ୟ ପୋଲିସ ନିଜସ୍ୱ ଭାବେ ଯାଇ ସେଠାରେ ତଦନ୍ତ ଆରମ୍ଭ କରିଛି। ଗତକାଲି କଣ ଘଟଣା ରହିଥିଲା, ପୂର୍ବ ଶତ୍ରୁତା ତ ରହିଥିଲା ଆଗରୁ, ଯାହା ଗତକାଲି କଣ ଏମିତି ପରିସ୍ଥିତି ରହିଥିଲା କି ଯାହାଫଳରେ କି ଯୋଉ ମାରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଥିଲେ ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀ ନେଇ, ପୋଲିସ ମଧ୍ୟ ଏହାର ତଦନ୍ତ ଜାରି ରଖିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।